ଆଜି ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆସିଥିଲେ, ବନ୍ୟାଞ୍ଚଳ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ। ତା ସହିତ ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ାର ବନ୍ୟା ବିପନ୍ନ ଅଞ୍ଚଳଗୁଡ଼ିକୁ ମଧ୍ୟ ପରିଦର୍ଶନ କଲେ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଥିଲି ଏବଂ ଯାହା ହେଉ ମୁଁ ଧନ୍ୟବାଦ ଦେବି ସାଧାରଣ ଜନତାଙ୍କୁ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ। ସମସ୍ତେ ସଚେତନ ଥିବାରୁ ଏବଂ ଉଦ୍ୟମ କରିଥିବାରୁ ମିଳିତ ଭାବରେ ବଡ଼ ଧରଣର ଘାଇ ଏପର୍ଯ୍ୟନ୍ତ ହେଇନି ଏବଂ ପାଣି କମି କମି ଯିବି ମଧ୍ୟ ଚାଲିଛି। କିନ୍ତୁ ଯେତିକି କ୍ଷତି ହେଇଛି, ଲୋକମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ରିଲିଫ୍ ଦିଆଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ପରମାନେଣ୍ଟ ବ୍ୟବସ୍ଥା କରାଯିବ, ଯେଉଁଠି ବନ୍ଧ ଭାଙ୍ଗି ଯାଇଛି, ଯେଉଁଠି ରାସ୍ତା କଟ୍ ଅଫ୍ ହୋଇଯାଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରାହେଲା। ଆବଶ୍ୟକୀୟ ପଦକ୍ଷେପ ନିଆଯିବ, କାହାକୁ ଅସୁବିଧାରେ ରହିବାକୁ ଦିଆଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଜିରୋ କାଜୁଆଲିଟିକି ଫୋକସ୍ କରିବା ପାଇଁ, ଆମ ଜିଲ୍ଲା ପ୍ରଶାସନ ଏବଂ ପ୍ରତିନିଧିମାନେ ସମସ୍ତେ ସେ ଦିଗରେ କାର୍ଯ୍ୟ କରିଛନ୍ତି।